ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଆଡ଼ି ତରଫରୁ ବି ସମସ୍ତଙ୍କୁ ନମସ୍କାର। ଆଜି ଟେମ୍ପରେଚର୍ ବହୁତ ହି ଭଲ ଅଛି। ଆଜି 13 ଡିଗ୍ରିଜ୍ ଅଛି। ସମସ୍ତେ ୱାକିଂ ପାଇଁ ବାହାରି ଯାଇଛନ୍ତି। ଘରେ ବସିବାକୁ ଜମା ଭଲ ଲାଗୁନି, କାରଣ ମୋର ତ ଏବେ ଛୁଟି ଅଛି, ତ ସେଥିପାଇଁ କାମ ସରୁ ସରୁ ଆଙ୍କର ଆମେ ବି ଭାବୁଛୁ କି ୱାକିଂ କି ରନିଂ ପାଇଁ ଯିବୁ। ସେଥିପାଇଁ ବାହାରିଥିଲୁ ଆଜି ଯିବା ପାଇଁ। ବଟ୍ ତାପରେ ଭାବିଲୁ କି ଆର ନର୍ସରୀ ଟୁର୍ ବି ଜଲ୍ଦି ଜଲ୍ଦି ଆମକୁ କରିବାର ଅଛି ଆଉ ବହୁତ ଦିନ ହେଲାଣି। ଆଉ ତା ରୁମ୍ ଟିକେ ମୁଁ ସଜାଉଛି, ତା ରୁମ୍ ପାଇଁ ଆମକୁ କିଛିଟା ଜିନିଷପତ୍ର ଆଣିବାର ଅଛି। ତ ସେଇଥିପାଇଁ ମୁଁ ଆଜି ଆମେମାନେ ବାହାରିଛୁ ଗୋଟେ ଷ୍ଟୋର୍ ଯିବା ପାଇଁ। ତା ନାଁ ହେଲା ମାଇକେଲ୍ସ। ତ ମାଇକେଲ୍ସ ହେଉଛି କାନାଡ଼ାରେ ଗୋଟେ ହ୍ୟାଣ୍ଡକ୍ରାଫ୍ଟ ଆଉ ଆର୍ଟସ୍ ଆଣ୍ଡ କ୍ରାଫ୍ଟସର ବହୁତ ଜିନିଷପତ୍ର ମିଳେ ସେଇଠି। ତ ଆମେ ସେଇଥିପାଇଁ ଯାଉଛୁ, ତାକି ତା ପାଇଁ ବହୁତ କିଛି ଆଣିବୁ, ତାକି ତା ରୁମ୍ ସଜେଇ ପାରିବୁ ଆଉ ଆପଣଙ୍କୁ ତା ରୁମ୍ର ଟୁର୍ ଦେବୁ। ସେ ତ ତା ରୁମ୍ରେ ରହୁନି ଏବେ, କିନ୍ତୁ ଆଗକୁ ଭାବୁଛି ଆଉ କିଛିଟା ମାସ ଗଲା ପରେ ତାକୁ ତା ରୁମ୍ରେ, ଆଟଲିଷ୍ଟ ତା ରୁମ୍ରେ ତାର ପ୍ଲେ ଷ୍ଟେସନ୍ ଟାଇପ୍ର ବନେଇବୁ, ଯେଉଁଠି ସେ ଟାଇମ୍ ସ୍ପେଣ୍ଡ କରିବ, ଖେଳିବ। ତ ସେଥିପାଇଁ ଯାଉଛୁ। ତ ଆପଣ ଆମମାନେ ବି ଆମ ସାଙ୍ଗରେ ଚାଲନ୍ତୁ ମାଇକେଲ୍ସ ଆଉ ଦେଖିବେ କି ସେଇଠି କ'ଣ କ'ଣ ମିଳୁଛି। ତା ଛଡ଼ା ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି କି କହିବି ସଫ୍ଟୱେର୍ ଉପରେ ଟିକେ, ତ ଏଇଠି ସଫ୍ଟୱେର୍ରେ ଜବ୍ ପାଇବାର ମାନେ ଇଜି ସର୍ଟକଟ୍ ତ କିଛି ନାହିଁ। ଫର୍ଷ୍ଟ ଜିନିଷ କି ଆପଣମାନଙ୍କର ଏକ୍ସପିରିଏନ୍ସ ହେବା ଦରକାର ଟିକେ। କିନ୍ତୁ ପ୍ରୋବ୍ଲେମ୍ ଏଇଠି ହୁଏ କି ଇଣ୍ଡିଆରୁ ଆସିଲେ ସେମାନେ ଇଣ୍ଡିଆ ଏକ୍ସପିରିଏନ୍ସ ଏତେ କାଉଣ୍ଟ କରନ୍ତିନି। ତ ଯଦି ଆପଣଙ୍କୁ ଜବ୍ ପାଇବାର ଅଛି ଇଜିଲି, ତ ତାର ତିନିଟା ମେନ୍ ଥିଙ୍ଗ ମୁଁ କହିବି, ଯେଉଁଟାକି ହେଲା ଫର୍ଷ୍ଟ ହେଲା କି ଲିଙ୍କଡିନ୍। ମାନେ ଯେତିକି ପାରୁଛନ୍ତି ସେତିକି ଲିଙ୍କଡିନ୍ କରନ୍ତୁ। ଆପଣଙ୍କର ଲିଙ୍କଡିନ୍ର ପ୍ରୋଫାଇଲ୍ ବହୁତ ଭଲ ବନାନ୍ତୁ, ହ୍ୟାପନିଂ ବନାନ୍ତୁ, ଯେତିକି ଏକ୍ସପିରିଏନ୍ସ ଅଛି ସବୁ ଅପଡେଟ୍ କରନ୍ତୁ ଆଉ କନେକ୍ସନ୍ସ ବଢ଼ାନ୍ତୁ। ମାନେ ଲିଙ୍କଡିନ୍ରେ ସବୁବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ ପଠାଉଥାନ୍ତୁ ଆଉ ତାଙ୍କୁ ଡାଇରେକ୍ଟଲି ଗୋଟେ ଭଲ ମେସେଜ୍ ପଠାଇ ଦିଅ କି ତାଙ୍କ କମ୍ପାନୀରେ ଜବ୍ ଓପନିଂ ଅଛି କି ନାହିଁ। ତ ଏଇଠି ମୋଷ୍ଟଲି କାନାଡ଼ାରେ ରେଫରାଲ୍ ଚାଲେ, ତ ରେଫରାଲ୍ରେ ଜବ୍ ମିଳିଲେ ବହୁତ ଇଜି ହେଇଯାଏ। ଆଉ ସେକେଣ୍ଡ ଜିନିଷ ହେଲା ଇଣ୍ଡିଡ୍। ଇଣ୍ଡିଡ୍ ହେଉଛି ଗୋଟେ ଜବ୍ ସାଇଟ୍। ତ ଇଣ୍ଡିଡ୍ରେ କଣ୍ଟିନ୍ୟୁଅସଲି ଜବ୍ ଆସୁଥାଏ। ତ ଆପଣ ଆପଣଙ୍କ ପ୍ରୋଫାଇଲ୍ ଭଲସେ ରେଜ୍ୟୁମେ ଅପଡେଟ୍ କରନ୍ତୁ ଆଉ ଇଣ୍ଡିଡ୍ରେ ସବୁ ଯାକ ଜବ୍ ପୋଷ୍ଟିଂରେ କଣ୍ଟିନ୍ୟୁଅସଲି ଆଟଲିଷ୍ଟ ଦିନକୁ 20ଟା 30ଟା ଜବ୍ ଆପ୍ଲାଏ କରୁଥାନ୍ତୁ। ଯେତିକି ଜବ୍ ଆପ୍ଲାଏ କରିବେ, ଚାନ୍ସେସ୍ will be ମୋର୍ କି ଆପଣମାନଙ୍କୁ କଲ୍ ଆସିବ। ଆଉ ଥର୍ଡ଼ ହେଲା ନେଟୱାର୍କିଂ। ପର୍ସନାଲ୍ ନେଟୱାର୍କିଂ ହଉ, ଫ୍ରେଣ୍ଡସ୍ ଥ୍ରୁରେ ହଉ କି ଅଲଗା କାହା ଥ୍ରୁରେ ବି ହଉ, ନେଟୱାର୍କିଂ ବନାନ୍ତୁ। ଆଉ ତାଙ୍କୁ ଥରେ ତ ଏମିତି ଆପ୍ରୋଚ୍ କରିକି ପଚାରି ପାରିବେ କି ଭାଇ କି ଭଉଣୀ, ଆପଣଙ୍କ କମ୍ପାନୀରେ କିଛି ଓପନିଂ ଅଛି କି ନାହିଁ। କି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଗୋଟେ ବ୍ୟାଙ୍କରେ ଜବ୍ ଖୋଜୁଛନ୍ତି, ତ ସେ ବ୍ୟାଙ୍କର ପୋର୍ଟାଲରେ ଯିବେ, ଦେଖିବେ ସବୁ ଯାକ ଜବ୍ସ ଅଲମୋଷ୍ଟ ସେଇଠି ପୋଷ୍ଟ ହେଇଯାଇଥାଏ। ତ ସେଇଠି ପୋଷ୍ଟିଂ ଦେଖିବେ ଆଉ ଜଣକୁ କହିବେ କି ମୋତେ ରେଫର୍ କରିଦିଅ, ମୋତେ ନା ରେଫର୍ କରିଦିଅନ୍ତୁ। ତ ଯଦି ଆପଣ ରେଫରାଲ୍ ଥ୍ରୁରେ ଯାଉଛନ୍ତି ନା, ତ ଚାନ୍ସେସ୍ ବହୁତ କି ଆପଣଙ୍କୁ କଲ୍ ଆସିବ HR ଥ୍ରୁରୁ। ତ ଏମିତି ମାନେ HR ଥ୍ରୁରୁ କଲ୍ ଆସିବାଟା ଇମ୍ପର୍ଟାଣ୍ଟ। ତାପରେ ତ ଆପଣମାନେ ଇଣ୍ଟରଭ୍ୟୁରେ ଗଲେ ଅଟୋମେଟିକଲି ମାନେ କେମିତି କ'ଣ ପରଫର୍ମ କରୁଛନ୍ତି ତା ଉପରେ ଜବ୍ ହେଇପାରିବ। ତ ମୋତେ ଏତିକି ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓଜ୍ ବନେଇବି, ପୁରା ଡିଟେଲ୍ଡ ଭିଡ଼ିଓ। ବଟ୍ ଆଜି ମୁଁ ଭାବିଲି ଟିକେ ସର୍ଟକଟ୍ରେ ବତେଇଦେବି, କାରଣ କାନାଡ଼ା ଭିଉଅର୍ସ ପାଇଁ ହେଲ୍ପ ହେଇଯିବ ଆଉ ଇଣ୍ଡିଆ ଭିଉଅର୍ସ ପାଇଁ। ଚାଲନ୍ତୁ ଆମେମାନେ ମାଇକେଲ୍ସ ଯିବା ଆଉ ଦେଖିବା ସେଇଠି କ'ଣ କ'ଣ ଜିନିଷପତ୍ର ମିଳୁଛି, କ'ଣ କେତେ ଟଙ୍କା, ଆଉ ଆମକୁ ଜଣେଇବେ କି ଆଦି ଦେଖ କ୍ୟୁଟି ପାଇ କେମିତିଆ ଲାଗୁଛି। କ୍ୟୁଟି ପାଇକୁ ଯଦି କିଛି କହିବେ କୁହନ୍ତୁ, ଆଉ ଆକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ କ୍ୟୁଟି ପାଇ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର, ସାଲ୍ୟୁଟ୍ ସାଲ୍ୟୁଟ୍ ମାରିଦିଅ, ସାଲ୍ୟୁଟ୍। ସେ ବି ଚିଡ଼ଚିଡ଼ ହେଲାନି। ତ ଆମେମାନେ ଚାଲୁ ବାହାରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିବ। ତ ଚାଲ ଯିବା ଆମେ ଦେଖିବା ମାଇକେଲ୍ସରେ କ'ଣ ଅଛି। Bye bye. Hello, ତ ଏବେ ଆମେ ମାନେ ମା ପୁଅ ପଛରେ ବସିଛୁ ଗାଡ଼ିରେ। ଏ ଦେଖନ୍ତୁ, ସେ କାର୍ ସିଟ୍ରେ ବସୁ ବସୁ ଶୋଇପଡ଼ିଲାଣି। କେତେ ବଢ଼ିଆ ସେ। ତାକୁ ଗାଡ଼ିରେ ଯେତିକି ନିଦ ଲାଗେ ନା, ବାପରେ, ତ ବହୁତ ଭଲସେ ତାକୁ ଗାଡ଼ିରେ ନିଦ ଲାଗେ। କେତେ ଆରାମସେ ଶୋଇଛି। ଆଉ ଇଏ ଆମ ଡ୍ରାଇଭର ଜି ଗାଡ଼ି ଚଲାଉଛନ୍ତି, ଆମମାନେ ପଛରେ ବସିଛୁ, ଦୁଇ ଜଣ ଏନ୍ଜୟ କରୁଛୁ ରାଇଡ଼୍। କାରଣ ଏ ମାଇକେଲ୍ସ ଯେଉଁ ଷ୍ଟୋରକୁ ଆମେ ଯାଉଛୁ ତା ନାଁ ହେଲା ମାଇକେଲ୍ସ, ସେଇଟା ଟିକେ ଦୂରରେ ଅଛି, ସେଥିପାଇଁ। ତ ଆପଣମାନଙ୍କୁ ଦେଖେଇବି ସେ ମାଇକେଲ୍ସ ଷ୍ଟୋରରେ କ'ଣ କ'ଣ ମିଳୁଛି। ଆଉ ଆପଣମାନେ ଆମର କ'ଣ କ'ଣ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି ଆମମାନଙ୍କୁ ଜଣେଇବେ।
ଆଡ଼ିର ବି କ'ଣ କ'ଣ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ଜଣେଇବେ, ତ ଆମେ ସେଇ ଅନୁସାରେ ସେ ଭିଡ଼ିଓସ୍ ବନେଇବୁ। ଏବେ ଆମେ ଟ୍ରାଏ କରୁଛୁ କି ଫ୍ରିକ୍ୱେଣ୍ଟଲି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଦେବୁ, କାରଣ ବେବି ବି ଟିକେ ବଡ଼ ହେଇଗଲାଣି, ତ ରୁଟିନ୍କୁ ଆମେ ଟିକେ ଆସିଯାଇଛୁ। ତ ଆପଣମାନଙ୍କୁ କ'ଣ ଜାଣିବାର ଅଛି କାନାଡ଼ା ବିଷୟରେ, କ'ଣ ଦେଖିବାର ଅଛି? ବଡ଼ ମାନେ ଆଟଲିଷ୍ଟ ଟିକେ 2 ମାସର ହେଇଗଲାଣି ନା, 2 ମାସ ଉପରର ତ ଟିକେ ବେଟର। ତ ଆପଣମାନେ ଜଣେଇବେ ଆମକୁ, କମେଣ୍ଟ କରିବେ ବହୁତ ସାରା, ତ ଆମେମାନେ ସେଇ ଅନୁସାରେ ସେ ଭିଡ଼ିଓ ବନେଇବୁ। ଏଠି ଦେଖନ୍ତୁ, ଡ୍ରାଇଭର ବାବୁ ଗାଡ଼ି ଚଲାଉଛନ୍ତି, କେତେ ବଡ଼ ବଡ଼ ଚୁଟି ରଖିକିରି।
ଆଖି ବନ୍ଦ ହେଇଯାଉଛି ମୋର।
କ'ଣ କହିବେ ଡ୍ରାଇଭର ବାବୁ?
ମତେ ଭୀଷଣ ନିଦ ଆସିଲାଣି।
ଆମର ତ ଛୁଟି ମା ପୁଅର, ବାବୁଙ୍କର ଅଫିସ, ଅଫିସ ପରେ ଆମର ଡ୍ୟୁଟି।
ଏଠି ଆଗରେ ମୋର ଟ୍ରକ୍ ଯାଉଛି, ତ ମୁଁ ବୁଲିକି ତ କଥା ହେଇପାରିବିନି, ବଟ୍
ତାଙ୍କର ଯେମିତି ଚୁଟି ପଛରେ ଦେଖାଯାଉନି ଗୋଟେ ଝିଅ ପିଲା ଭଳିଆ, ମାନେ ଝିଅ ପିଲାଙ୍କର ଯେତିକି ଥାଏ, ମତେ ଦଉଛନ୍ତି କମ୍ପିଟିସନ।
ସେଇଟା ଷ୍ଟାଇଲ ଗୋଟେ। କେବେ ଏତେ ଅପରଚୁନିଟି ମିଳିନଥିଲା ଏତେ ଚୁଟି ବଢ଼େଇବାର, ବଟ୍ ନାଉ ଫାଇନାଲି କୋଭିଡ ଗୋଟେ ଅପରଚୁନିଟି ଦେଲା, ବଟ୍ ଠିକ ଅଛି ଆଉ।
ତ ଆମମାନେ ଯାଉଛୁ, ଆଉ ଏଇଟା ହଉଛି ରାସ୍ତା।
ଏଇଟା ହଉଛି କାନାଡ଼ାର ରାସ୍ତା।
କାନାଡ଼ାର ରାସ୍ତା।
ଇଣ୍ଡିଆରେ ବି ରାସ୍ତା ଏଇ ଟାଇପ୍।
ଆଉ ଆମର ପେଟ୍ରୋଲ ବି ଅଛି $123.9।
23.9।
I think 10 ଲିଟର୍ସକୁ ନା, 10 ଲିଟର୍ସକୁ ବୋଧେ। ତ ଆମମାନେ ଚାଲିଲୁ ଏବେ।
10 ଲିଟର୍ସ ନୁହେଁ, 123 cents per liter.
123 cents ଥୋଡ଼ି ନା, 120।
123.9 cents per liter. ଗୋଟେ ଲିଟରକୁ $1।
ମୁଁ ମୁଁ ସିରିୟସଲି ସବୁ କିଛି ଜାଣିନି। ମୁଁ ଯାଏ ସିଧା ପେଟ୍ରୋଲ ପୁରାଏ, ଯେତିକି ହେଇଥାଏ ଆମେ ଆମର ଟାଙ୍କି।
ଗୋଟେ ଲିଟରକୁ $1 23 ସେଣ୍ଟସ୍ ଏବେ ତ କେତେ ହେଲା? 1.23 ମାନେ କେତେ ହେଲା?
କେଜାଣି।
$1 ହଉଛି 57 ରୁପିସ୍ ଆଉ 23 ସେଣ୍ଟସ୍ ମାନେ ଧରି ଦିଅନ୍ତୁ ଧରି ଦିଅନ୍ତୁ 10 ଟଙ୍କା, ହଁ, 60 70 ଟଙ୍କା।
ତ ଯାହା ବି 60 ଟଙ୍କା। 60, 70 ବି ନୁହେଁ।
60, 65 ରହିବ ଏବେ ପାଇଁକି, କାହିଁକି ନା ଏବେ ବହୁତ ପେଟ୍ରୋଲ ବଢି ଯାଇଛି ଆମର। ଏତେ ଅଧିକ ନଥାଏ ନର୍ମାଲି।
ନହେଲେ କମ୍ ଥାଏ।
ଆମର 50 ଭିତରେ ହିଁ ଆସେ, ଆମର 100 ତଳେ ଥାଏ, ମାନେ 50 ଥାଏ ଆମର ନର୍ମାଲି।
ମୁଁ ଯାଏ ଯେତେବେଳେ ପେଟ୍ରୋଲ କମେ, ଯାଏ ସିଧା ପେଟ୍ରୋଲ ଭରେ, ପଇସା ଦିଏ, ପଳେଇ ଆସେ। ଆଉ ମୁଁ ଏତିକି ଜାଣିଛି, ଗୋଟେ ଟାଙ୍କିଟା ଫୁଲ୍ କରିବାକୁ ଅଲମୋଷ୍ଟ, ମାନେ ଏଇଠି ପେଟ୍ରୋଲ ଭରିବାକୁ ହେଲେ 45ରୁ $50 ଭିତରେ ହିଁ ହୁଏ। ତ ତାଠୁ ତା ଅପେକ୍ଷା ମୁଁ ଆଉ ବେଶୀ ପଇସା ପତ୍ର ଆଉ କ୍ୟାଲକୁଲେସନ୍ ଏତେ ଦେଖେନି।
ମାନେ 2025
ସେ ଦେଖନ୍ତି, ମୁଁ ଦେଖେନି ଏସବୁ। ଖାଲି ଗାଡ଼ି ଚଲେଇ ଜାଣିଛି ଭଲସେ ଆଉ ପେଟ୍ରୋଲ ପୁରେଇ ଜାଣିଛି, ବାସ୍ ସରିଲା ସେତିକି। ଆଉ ତାଠୁ ବେଶୀ ଆଉ ଜାଣିବାକୁ ଇଚ୍ଛା ବି ନାହିଁ ନା।
ଜାଣିଲେ ଭଲ।
ହଁ, କିଏ ଜାଣୁଛି? କାର୍ଡ଼ ତ ଅଛି, କାର୍ଡ଼ରୁ ପଇସା ଦବ, ଗଲା ସରିଲା। ଆଉ ଗାଡ଼ି ଚଲେଇ ଆସୁଛି, ଏକ୍ସପର୍ଟ। ମୁଁ ହେଉଛି ଏକ୍ସପର୍ଟ ଡ୍ରାଇଭର ପୁରା, ମୋର ଫୁଲ୍ ଲାଇସେନ୍ସ ଅଛି କାନାଡ଼ାରେ। ମୋତେ ଗାଡ଼ି ଚଲେଇବାକୁ ବହୁତ ପ୍ୟାସନ୍।
ଏଇଟା ହଉଛି କାନାଡ଼ା।
ମୋତେ ଆକ୍ଚୁଆଲି କାର୍ସର ବହୁତ ସଉକ, ବହୁତ ସଉକ। ତ ମୋର ଆମେ ହଁ, ଆହୁରି କ'ଣ, ଆମମାନେ ଯେତେବେଳେ ବମ୍ବେରେ ବି ରହୁଥିଲୁ, ସେତେବେଳକୁ ବି ଆମ ପାଖରେ ଗାଡ଼ି ଥିଲା, ତ ମୁଁ ଚଲାଉଥିଲି ବହୁତ।
ଆମ ପାଖରେ ଆଉ ପୋର୍ସେ ବି ଅଛି।
ଏଇଠି ବି ଆମ ପାଖରେ ଅଛି, ତ ଏଇଠି ବି ମୁଁ ଚଲାଏ। ଆଉ ଇଏ ବି ଚଲାନ୍ତି।
କାଇଁ ଚଲା?
ଗାଡ଼ିର ବହୁତ ସଉକ, ସେଥିପାଇଁ ଗାଡ଼ି ରଖିଛୁ।
କାହିଁକି ଚଲେଇ କଣଟା ହବ?
ଆଉ ଦେଖିବା ଆଗକୁ ଆଗକୁ ଯଦି ଆମ ଦି ଜଣକୁ ଲକଡାଉନ ଖୋଲିଲା, ଅଫିସ ଗଲୁ, ତାହେଲେ ଗାଡ଼ି କିଣିବୁ।
ଆଗକୁ ଦେଖନ୍ତୁ, ଆମକୁ ପୋର୍ସେ ନେବାର ଅଛି, ବଟ୍ ଯଦି ଆପଣ ସ୍ପନ୍ସର କରିବେ ଏଇ ଜନ୍ମ ନୁହେଁ, ଆଗ ନେକ୍ସଟ ଜନ୍ମରେ ତାହେଲେ
ହଁ, ଇଏ ଆମର ବଡ଼ ଲୋକ ବହୁତ। ସ୍ପନ୍ସର ନାହିଁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ବହୁତ ସାରା।
ଏତେ ପଇସା ମିଳିବ ଆମକୁ କି ଆମେ ପୋର୍ସେ କିଣିଦବୁ।
ସେଇଟା ପସିବଲ ହିଁ ନାହିଁ ଏ ଜନ୍ମରେ ହେଲା।
ଆମ ପୋର୍ସେ ଦରକାର ନାହିଁ, ଆମେ ଖୁସି ଅଛୁ ହଣ୍ଡା ସିଆରଭିରେ। ବଟ୍ କ'ଣ କହିବା, ଆମେ ପହଞ୍ଚିବୁ ଏବେ। ଆଉ କେତେ କିଲୋମିଟର ହେଲା? 5 କିଲୋମିଟର, 5 କିଲୋମିଟର 7 ମିନିଟ୍। ଏତିକି ବାଟ ଏତେ ଇଏ ଲାଗୁଛି ନା, ଏବେ ନିଦ ଲାଗୁଛି। ମାନେ 5ଟା ବେଳେ ଏବେ ଅଫିସ କାମ କରିକି ବାହାରକୁ ଆସିଲା ବେଳକୁ ବହୁତ ନିଦ ଲାଗୁଛି। ବଟ୍ ଚାଲନ୍ତୁ, ପୁଣି କଥା ହବା ଆମେ ପହଞ୍ଚିକି।
ଟାଟା। ଏଇଠି ଦେଖନ୍ତୁ, ଏଇଟା ମାଇକେଲ୍ସ ପହଞ୍ଚିଗଲୁ, the arts and craft store. ଏଇଠି ସବୁ ଜିନିଷପତ୍ର ମିଳିଯାଏ, ତାପରେ DIY କରିପାରିବେ। ତ ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମ ଡ୍ୟାସ୍ ବାବୁ ଆମ ବେବିକୁ ନେଇକିରି ଆସିଲେ।
ଏତେ ଶୀତ କି ଶୀତରେ ନିଦ ଭାଙ୍ଗିଗଲା, ତାର ଭାଙ୍ଗିଗଲା, ମୋର ବି ଭାଙ୍ଗିଗଲା।
ବେବି।
କେତେ ଥଣ୍ଡା।
ବେବିଲି, ଏ ବେବିଲି, ଦେଖିଲୁ?
କ୍ୟୁଟି ପାଇ, ଏ କ୍ୟୁଟି ପାଇ, କେମିତି ହଉଛି ଦେଖୁନାହାନ୍ତି। ଚାଲ, ଏ ମୋ ପୁଣି ମାସ୍କ ଆଣିନି, ପଛରୁ ମାସ୍କ କାଢ଼ିଦିଅ। ମତେ ଲାଗୁଛି ସବୁ କାନାଡ଼ାରେ ନର୍ମାଲ ହେଇଯାଇଛି, ମୁଁ ଖାଲି ମୋର ମାସ୍କ ଫାସ୍କ ଭୁଲି ଯାଉଛି। ଗୁଡ୍ ମର୍ଣ୍ଣିଂ ବେବିଲି, ଗୁଡ୍ ମର୍ଣ୍ଣିଂ। ନିଦ ପୁରା ହେଲା? ଚାଲ, ମାସ୍କ ପିନ୍ଧିଦବା, ଚାଲ ଜଲ୍ଦି। ସବୁବେଳେ ମାସ୍କ ଭୁଲି ଯାଉଛି। ଥାଉ ଥାଉ, ସେତିକି ଥାଉ। ଏଠି ଦେଖନ୍ତୁ, ୟେଲୋ ଲାଇନ୍ ଯୋଉଟା ପଡ଼ିଛି ମାନେ ପେଡେଷ୍ଟ୍ରିଆନ୍ସ ମାନଙ୍କ ପାଇଁ କ୍ରସିଂ। ତ ଆମେ ଯାଉଛୁ ମାଇକେଲ୍ସ ଭିତରକୁ ଆଉ ବହୁତ ସାରା ସପିଂ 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 କରିବୁ। ଦେଖନ୍ତୁ, ଆମେ ମାଇକେଲ୍ସ ଭିତରେ ଅଛୁ ଆଉ ଏଇଠି ଅଲରେଡ଼ି ଏତେ ଜିନିଷ ନେଇସାରିଛୁ, ଆହୁରି ବହୁତ କିଛି ନେବାର ଅଛି ଆମକୁ। ଏଇଠି ବହୁତ କିଛି ମିଳୁଛି। ଦେଖନ୍ତୁ, ଏଠି ଫଟୋ ଫ୍ରେମ୍ସ ହେରିକା ବି କେତେ ଭଲ ଅଛି। Wow, see, family, you and me, wow. Poster frames କେତେ ଟଙ୍କା? $40 ଦୁଇଟା। ଭଲ ଅଛି, ମସ୍ତ ଅଛି। ଆକ୍ଚୁଆଲି କଲର୍ଟା ଏଇଟା ଭଲ ଲାଗୁନି, ବଟ୍
ଫଟୋ ପୁଣି ଲଗେଇବାକୁ ପଡ଼ିବ ବୋଧେ ନା?
ନାଇଁ, I think ଦେବ ନା, ଏଇ ଫଟୋରେ ହିଁ ତ ଦେବ ନା। ଆଚ୍ଛା ହଁ, ଏଇଟା ଫଟୋ ଫ୍ରେମ୍। ହଁ, ବଟ୍ ପ୍ରିଣ୍ଟ ଆମେ ସେ ଦେଖିପାରିବା ନା, ପ୍ରିଣ୍ଟ ବାହାର କଲେ ଯଦି କମ୍ ମିଳୁଛି ତ, କାରଣ ବହୁତ ବଡ଼ ବଡ଼ ଅଛି, ବହୁତ ଭଲ ଅଛି। ରାଇଟ୍, କେଉଁଟା? ହୁଁ, ଓକେ, ଏଇଗୁଡ଼ାକ ଆଉ ଦିନେ ଆସିକି ନେବା। Let's go to aisle 24 ଆଉ ଆମକୁ ଯାହା ଦରକାର ଦେଖିବା। ଆଜି ବହୁତ ଲେଟ୍ ହେଇଗଲାଣି ଆମେ ଦେଖିକିରି, ବହୁତ ଲେଟ୍, ହଁ, ବହୁତ ଲେଟ୍ ହେଇଗଲା। ଏବେ ନାହିଁ, ହଁ, ଏବେ ନାହିଁ, ଚାଲ ଚାଲ, ପରେ ଦେଖିବା। ବଟ୍ ରିବନ୍ କେଉଁଠି? ସେ ଗ୍ଲିଟର ବାଲା ଦରକାର ନା।
ହଁ, ଗ୍ଲିଟର ଅଧିକା ଆସିବ।
ଏଇଠି ଏଇଗୁଡ଼ାକ, ଏଇଟା ବଡ଼ ବଡ଼ ରୋଲ୍ ଅଛି, 24.99। ନାଇଁ, ହଁ, 24। ବନ୍ଦ ହେଇଯିବ ଦୋକାନ ଯେ ବସିବା ଆମେ, ଆଉ କିଛି ନେଇପାରିବାନି। ତାପରେ ପୁଣି ଆଉ ଦିନେ ଆସିବାକୁ ପଡ଼ିବ, ବହୁତ ଟାଇମ୍ ଯାଉଛି ଗୋଟେ ଜିନିଷ ନେବା ପାଇଁ। ନା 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 ନା, ନାଇଁ ନାଇଁ। ଇଏ ବି ଦୋକାନ ଆସୁଛନ୍ତି ଯେ ସବୁ ଜିନିଷ କହୁଛନ୍ତି ଏଇଟା ନେଇଯିବା, ସେଇଟା ନେଇଯିବା, ସେଇଟା ନେଇଯିବା। ବସିକି ଏମିତି କଲା ବେଳକୁ ବହୁତ ଟାଇମ୍ ହେଇଗଲା। ଏବେ ଦୋକାନ ବନ୍ଦ ହେଇଯିବ, ତାପରେ ଆମେ କିଛି କରିପାରିବାନି। ତ ଏଇଠି ଦେଖନ୍ତୁ ଆଲଫାବେଟ୍ସ। ଏବେ ଗେସ୍ କରିପାରୁଛନ୍ତି ଆମେ କ'ଣ କରିବୁ? ଆମେ ଆପଣଙ୍କୁ କରିକି ଦେଖେଇବୁ DIY। ମୋତେ ବହୁତ ଭଲ ଲାଗେ, ମୁଁ ଆଗରୁ କହିଛି DIY, ତ ମୁଁ ସେୟା ହିଁ କରିବି। ତ ଆପଣମାନଙ୍କୁ ଦେଖେଇବି DIY କରିକିରି। ତୁମେ କିଛି କହିବ? ଫାଇନାଲି ଆମର ଟିକେ ସପିଂ ୱପିଂ ସରିଲା ଏବେ।
ଆଉ ଆମେ ଚାଲିଲୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିବ। ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ବହୁତ ସାରା କମେଣ୍ଟ ଆଉ ଭଲ ପାଇବା ଦେବେ ବେବିକୁ ବି।
ଚାଲନ୍ତୁ।
ରହିଲୁ।
ରହିଲୁ।
Night.
Bye bye.
Bye.